Friends, welcome to my channel Bubbly Bubbles. ଆଜି ଆମେ ବନେଇବା ଜିଲେବି, ଇନଷ୍ଟାଣ୍ଟ ଜିଲେବି କେମିତି ବନେଇ ହେବ। ଗିଟ୍ସର ଗୋଟେ ପ୍ୟାକେଟ୍ ଆସୁଛି, ସେଥିରେ କେମିତି ବନେଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜିକାଲି ଜିଲେବି ବନେଇବା ବହୁତ ହି ଇଜି ହେଇଗଲାଣି। ଏଇଟା ପ୍ୟାକେଟ୍ ମିଳୁଛି, ଗିଟ୍ସର ପ୍ୟାକେଟ୍ ମିଳୁଛି, ଜଲେବି ପ୍ୟାକେଟ୍। ଆମର ଏଇଠି ଅଷ୍ଟ୍ରେଲିଆରେ ଏଇଟା ମିଳିଛି, ମୁଁ ଧରିକି ଆସିଛି। ବହୁତ ହି ଇଜି ପ୍ରୋସେସ୍। ଏଇଠି ପ୍ରୋସେସ୍ ବି ଦିଆହେଇଛି କେମିତି ବନେଇବ। ତ ଆମେ ଆଜି ଦେଖିବା କେମିତି ବନେଇବା ଆଉ କେତେ ଇଜି ୱେରେ ଜଲ୍ଦି ବନେଇ ହେବ। ଏଥିରେ ଲେଖା ହେଇଛି ବି 25ଟା ଜିଲେବି ହେବ। ତ ଦେଖିବା ଆମେ କେତେଟା ବନେଇ ପାରିବା ପ୍ୟାକେଟ୍ରେ। Okay, let's get started. ଦେଖନ୍ତୁ, ଏମିତି ହିଁ ପ୍ୟାକେଟ୍ଟା ଆସୁଛି। ଏଥିରେ ଆ ସାଙ୍ଗରେ ଗୋଟେ ବଟଲ୍ ବି ଫ୍ରି ଦେଇଛି, ମାନେ ଜଲେବି ମେକର୍ ଯେଉଁ ଅଛି ସେଇଟା ଫ୍ରି ଦେଇଛି ଏଥିରେ ଗିଟ୍ସର। ତ ଏଇଥିରେ ଆମେ ଇଜିଲି ତାର ବ୍ୟାଟରଟା ପକେଇକି ଇଜିଲି ବନେଇ ପାରିବା। ମୁଁ ଗୋଟେ ବୋଲ୍ରେ ନେଇଯାଇଛି ଯାହା ତାର ପାଉଡ଼ର ଥିଲା। ଗୋଟେ ସ୍ପୁନରେ ଆମେ ତାକୁ ମିକ୍ସ କରିଦେବା ଟିକେ ପାଣି ପକେଇକି। ଆପଣ ମେଜରମେଣ୍ଟ କରିକି ବି ପାଣି ପକାଇ ପାରିବେ, ନହେଲେ ଏମିତି ମୋ ପାଖରେ ମେଜରମେଣ୍ଟ କିଛି କପ୍ ନାହିଁ, ତ ମୁଁ ଧୀରେ ଧୀରେ ପାଣି ପକାଇ ପକାଇ ତାକୁ ବ୍ୟାଟରଟା ସ୍ମୁଥ୍ ବନେଇବି, କିନ୍ତୁ କିଛି ଯେମିତି ଲମ୍ପସ୍ ନ ରହିବ। ଓକେ, ଦେଖନ୍ତୁ, ବ୍ୟାଟର ସ୍ମୁଥ୍ ହେଇ ଆସିଲାଣି। ଏମିତି ଆମକୁ ଧୀରେ ଧୀରେ କରିକି ଯାହା ଟିକେ ଟିକେ ବି ଲମ୍ପସ୍ ଅଛି ତାକୁ ପୁରା ଭଲସେ ମାନେ ଫେଣ୍ଟି ଦେଲେ ସେ ଲମ୍ପସ୍ ଗୁଡ଼ାକ ବି ଆଉ ରହିବନି। ଯେଉଁ ଆମେ ବ୍ୟାଟର ବନେଇଥିଲେ ସେଇଟା ଆମେ ପସେଇ ଦେଇଛେ ଜଲେବି ମେକରରେ। ତେଲ ତାତିଗଲାଣି। ଆକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଗୋଟେ ଗୋଟେ ହେଇଗଲାଣି, ଆଉ ଗୋଟେ ଗୋଟେ ହେଇନି, ତ ସେତେ ପର୍ଯ୍ୟନ୍ତ ଆମେ ଛାଣିବା, ଟିକେ କ୍ରିସ୍ପି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ ଛୋଟ କଡ଼େଇରେ ପାଣି ନେଇଛି, ଗୋଟେ କପ୍ ହିଁ ପାଣି ନେଇଛି। ଏଥିରେ ଆମେ ଯେଉଁ ଶିରା ବନେଇବା, ଚିନିର ଶିରାଟା ବନେଇବା, ତ ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି ହିଁ ଦେବା ଆମେ। ସେଇଥିରେ ମୁଁ ଗୁଜୁରାତି ପକେଇଛି ସ୍ମେଲ୍ ପାଇଁ, ତାର ଭଲ ଫ୍ଲେଭର୍ ଆସିବା ପାଇଁ। ଚିନି ମେଜରମେଣ୍ଟ କରିକି ମୁଁ ରଖିଛି, ସେଥିପାଇଁ ମୁଁ ପକେଇ ଦେଉଛି। ଆପଣ ଯଦି ଚିନି ମେଜରମେଣ୍ଟ କରିକି ରଖିଥିବେ ତାହେଲେ ପକେଇଦେବେ। କିନ୍ତୁ ଏଇଟାକୁ ବଏଲ୍ ପାଇଁ ଆମେ ଛାଡ଼ିଦେବା। ଭଲସେ ବଏଲ୍ ହେଇ ଆସିଲେ ଏଥିରେ ଆମେ ଜଲେବି ଯେଉଁ ଛାଣିବା, କ୍ରିସ୍ପି ହେଇଗଲା ପରେ ଏଥିରେ ଆସିକି ପକାଇଦେବା। ଦେଖନ୍ତୁ, ତାର ହେବା କିଛି ଦରକାର ନାହିଁ, ଜଷ୍ଟ ଟିକେ ହେବା ଦରକାର।
Now this is ready. ଦେଖନ୍ତୁ, ବହୁତ ସୁନ୍ଦର ହିଁ ହେଇଛି, ବହୁତ ହି କ୍ରିସ୍ପି ହେଇଥିଲା ମୁଁ ଯେତେବେଳେ ବନେଇଥିଲି। ଆପଣ ବି ଏମିତି ୱେରେ ତିଆରି କରନ୍ତୁ, ବହୁତ ହି ଟେଷ୍ଟି ବି ହେବ। Thanks for watching. Thank you, bye bye.